ଘଣ୍ଟେ ହେଲାଣି ଫୋନ୍ଟା କରୁଛି, ଜମାରୁ ଫୋନ୍ଟା ଉଠଉନି।
କାହାକୁ ଫୋନ୍ କରୁଛୁ କି?
କାବୁକୁ ବା।
ଆରେ ହେ, ତୁ ଆଜି ଜାଣିନୁ ଆଜି କ'ଣ?
ଆଜି କ'ଣ?
ଆଜି ବା ରାକ୍ଷୀ ପୂର୍ଣ୍ଣିମା।
ହଁ, ସେଠୁ କ'ଣଟା ହେଲା ଯେ?
ଆରେ ହେ, ତାର ଗୋଟେ ବଡ଼ ଭଉଣୀ ଥିଲେ।
ଥିଲା ମାନେ?
ଆରେ ଶୁଣୁନୁ କହୁଛି। ତାର ଗୋଟେ ବଡ଼ ଭଉଣୀ ଥିଲେ, ସେ ଛୁଆବେଳେ କାବୁକୁ ଛାଡ଼ି କୁଆଡ଼େ ପଳେଇଲେ। କାବୁ ବି ଜାଣିନି ସେ କ'ଣ କଲେ, କୁଆଡ଼େ ଗଲେ, କିଛି ବି ଜାଣିନି କାବୁ। ସେଇଦିନଠାରୁ ତା ବଡ଼ ଭଉଣୀକି ଆଉ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଘୃଣା କରେ। ତୁ କ'ଣ ପାଇଁ ତାକୁ ବେକାରଟାରେ ଫୋନ୍ କରୁଛୁ? ସେ ତୋ ଫୋନ୍ ଉଠେଇବନି, କାରଣ ସେ ରାକ୍ଷୀ ପୂର୍ଣ୍ଣିମା ଦିନ କୁଆଡ଼େ ବାହାରକୁ ବାହାରେନି କି ସାଙ୍ଗମାନଙ୍କ ପାଖରେ ବସେନି, ବୁଝିପାରିଲୁ? ଆଉ ଫୋନ୍ କରନା, ତୋ ଫୋନ୍ ସେ ଉଠେଇବନି, ସେ ଘରେ ମନ ଦୁଃଖରେ ବସିଥିବ।
ଓହ।
ଆରେ ବାପା, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଯାଉନୁ ବାହାରେ ଟିକେ ବୁଲାବୁଲି କରି ଆସିବୁ। ଏତେ ବଡ଼ ଦିନରେ ଏଠି କାହିଁ ଶୋଇଛୁ? ଆରେ ତୁ ସେ ପଛ କଥାକୁ ଏବେ ବି ଭୁଲିନୁ? ସେ ବା ତୋ ବଡ଼ ଭଉଣୀ। ସେ ଯୋଉଠି ବି ଥିବ ତୋ ଭଲ ଚିନ୍ତା କରୁଥିବ। ତୁ କ'ଣ ପାଇଁ ତାକୁ ଏତେ ଘୃଣା କରୁଛୁ, ଏତେ ଖରାପ ଭାବୁଛୁ? ସେ ବା ତୋ ମା ସମାନ।
ଓହୋ ବାପା, ତମକୁ କହିଥିଲି ନା ତା ନାଁ ମୋ ଆଗରେ କେବେ ଧରିବନି ବୋଲି। ଉଠିଲ ତମେ, ମୁଁ ଯାଏ ଏଠୁ।
ଆରେ ତୁ କାହିଁ ସେମିତି ହଉଛୁ? ସେ ବା ତୋ ବଡ଼ ଭଉଣୀ।
କୋଉ ବଡ଼ ଭଉଣୀ ସେ ମୋର? ଯଦି ସେ ମୋ ବଡ଼ ଭଉଣୀ ହେଇଥାନ୍ତା, ମତେ କଣ ଛାଡ଼ିକି ପଳେଇଥାନ୍ତା? ମୋ ମା ମତେ ଜନ୍ମ କରିକି ମରିଗଲା। ତାକୁ ମା ବୋଲି ଭାବୁଥିଲି ବୋଲି ସେ ସିନା ମତେ ଛାଡ଼ିକି ପଳେଇଲା। ସିଏ ଯେ ସତରେ ମତେ ଭଲ ପାଉଥାନ୍ତା, ସେ କଣ ମତେ ଛାଡ଼ିକି ଯାଇଥାନ୍ତା? ଏଇଥର ତମେ କହୁଛ ସେ ମୋ ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ପିଲାଙ୍କ ହାତରେ ରାକ୍ଷୀ, ମୁଁ ନଙ୍ଗଳା ହାତ କରିକି ବାହାରକୁ ଯାଉଛି, ମତେ କଣ ଭଲ ଲାଗୁଛି? ମୋ ଜୀବନରେ ମୁଁ ତାକୁ ସବୁଠୁ ବେଶୀ ଘୃଣା କରେ ବାପା। ଆଉ ଯୋଉଦିନ ତମେ ତା ନାଁ ମୋ ଆଗରେ ଧରିଥିବ, ସେଦିନ ତମକୁ ବି ଘୃଣା କରିବା ଆରମ୍ଭ କରିଦେବି।
ଆରେ ପୁଅ, ଖାଇଦେଇକି ଯା।
ତମେ ଖାଇଦିଅ, ଆଉ ଯଦି ଇଚ୍ଛା ହଉଛି ତମ ଝିଅ ଫଟୋ ପାଖରେ ଟିକେ ଦେଇଦିଅ, ମୁଁ ଖାଇବିନି। ବାପା ଖାଇଛନ୍ତି କି ନାହିଁ ସକାଳେ ଏମିତି କହିଦେଲି, ବାପାଙ୍କୁ ଜାଣିପାରିଲେନି। ଖାଇନଥିବେ, ନିଶ୍ଚୟ ଖାଇନଥିବେ। ବାପା, ବାପା, ଉଠୁନ ଖାଇବା। ବାପା, ବାପା, ଆସ ଖାଇବା। ଭଲ ଲୋକ। ଆରେ ଇଏ କ'ଣ ଡାଇରୀ? ମୋ ଜୀବନ। ବାପାରେ, ତତେ ଜନ୍ମ କରି ତୋ ମା ଚାଲିଗଲା। ଗାଁରେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଲୋକମାନେ ତତେ ଅଶୁଭ ବୋଲି ଭାବିଲେ। ତୋ ଦିଦି କିନ୍ତୁ ମୋତେ ସବୁବେଳେ ପଚାରେ, ବାପା, ମୋ ଭାଇକୁ କ'ଣ ପାଇଁ କେହି ଧରୁନାହାନ୍ତି କି କେହି ଖେଳଉନାହାନ୍ତି? ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ନେଇ ସହରକୁ ଚାଲି ଆସିଲି। ତତେ ତୋ ଦିଦି ବହୁତ ଭଲ ପାଉଥିଲା। ସେ ବି ସେତେବେଳେ ଜମାରୁ 12 ବର୍ଷର ଥିଲା। ଗୋଟେ ମା ପରି ସେ ତୋର ଦେଖାଶୁଣା କରୁଥିଲା। ମୁଁ ତମ ଦୁଇ ଜଣଙ୍କୁ ଛାଡ଼ି କାମକୁ ପଳାଏ, ଆଉ ଫେରିଲା ବେଳକୁ ସେ ସବୁ କାମ ସାରି ଦେଇଥାଏ। କିନ୍ତୁ ସେଦିନ ମୁଁ କାମରୁ ଫେରିଲା ବେଳକୁ ଆମ ଘରେ ନିଆଁ ଲାଗିଯାଇଥାଏ ଓ ମୁଁ ତମ ଦୁଇ ଜଣଙ୍କୁ ନ ପାଇ ମୋ ମୁଣ୍ଡ କିଛି କାମ କରୁନଥାଏ। ଘର ସମ୍ପୂର୍ଣ୍ଣ ଜଳିଗଲା ପରେ ଝରକା ପଟୁ ତୋ କାନ୍ଦିବା ଚିତ୍କାର ଶୁଭିଲା। ମୁଁ ଧାଇଁଗଲି ତୋ ପାଖକୁ, ଆଉ ସେଠି ଯାଇ ଦେଖିଲା ବେଳକୁ ମୋ ଝିଅ ଝରକା ପଟେ ତୋତେ ବାହାରକୁ ପକେଇ ଦେଇଛି। ହେଲେ ସେ ନିଜେ ବାହାରି ପାରିନି। ତା ପୋଡ଼ା ଦେହଟା ସେମିତି ଝରକା ପାଖରେ ଥାଏ।
ଆରେ କାନ୍ଦୁଛୁ କାହିଁକି? ମୋ ଡାଇରୀ।
ବାପା, ମୋର ଭୁଲ ହେଇଯାଇଛି ବାପା।
ଭୁଲ ହେଇଯାଇଛି।
ମୁଁ ଜାଣିନଥିଲି ମୋ ଦିଦି ମୋ ପାଇଁ।
ତୁ ସେତେବେଳେ ଛୋଟ ଥିଲୁ, ଆଉ ତୋତେ କ'ଣ କହିଥାନ୍ତି? ତୋ ଦିଦି ମରିଗଲା, ସେଥିପାଇଁ ତୋତେ କହିଥିଲି ତୋ ଦିଦି ଆମକୁ ଛାଡ଼ି ଚାଲି ଯାଇଛି।
ହେଲେ ମତେ ତମେ ଏ କଥା ଲୁଚେଇବାଟା ଠିକ ହେଲାନି ବାପା। ନିଜ ପୁଅ ଭଳିଆ ସିଏ ମତେ ଭଲ ପାଉଥିଲା, କିନ୍ତୁ ମୁଁ କଣ କଲି ଆଜି ପର୍ଯ୍ୟନ୍ତ ତାକୁ ମିଛଟାରେ ଭୁଲ ବୁଝି ଆସୁଥିଲି ମୁଁ। ଏ ସବୁର କାରଣ କେବଳ ତମେ ବାପା। ତମେ ଯଦି ମତେ ସତ କଥା କହିଦେଇଥାନ୍ତ, ମୁଁ ଆଜି ପର୍ଯ୍ୟନ୍ତ ମୋ ଦିଦି କେବେ ଭୁଲ ବୁଝିନଥାନ୍ତି।
ହଉ ଛାଡ଼ କଥା, ସେ ପଛ କଥା ସବୁ ଭୁଲିଯା। ତୋ ଦିଦି ଯୋଉଠି ଥିଲେ ବି ସେ ଆମ ସହିତ ଅଛି, ସବୁବେଳେ ପାଇଁ ଆମ ସହିତ ଅଛି। ଆଉ କାନ୍ଦନା, ପଛ କଥା ଯାହା ହେଇଛି ସବୁ ଭୁଲିଯା, ଆଉ କାନ୍ଦନା।
ଏ ଆଜି କ'ଣ କହିଲୁ?
ଆଜି ବା ରାକ୍ଷୀ ପୂର୍ଣ୍ଣିମା।
ତୁ କ'ଣ କହୁଥିଲୁ ଆଜି କାବୁ ଆସିବନି ବୋଲି?
ହଁ, ସେ କୋଉ ବର୍ଷ ଆସେ କି?
ଏ ପାଗଳ, ଅନେଇଲୁ ସେଠିକି।
ଆରେ ହେ, କାବୁ କଣ ହେଇଛି ଆଜି?
ହଁ ବା, ସେ କଥା ତତେ ମୁଁ କହୁଛି।
ହଁ, ହଉ ହଉ, ସେ ଆସୁ ତ।
ଆରେ ମତେ କଣ ଏମିତି ଅନେଇଛ?
ଆରେ ସାଙ୍ଗ, ତୁ
ଆଉ ମୁଁ ନୁହଁ ଆଉ କଣ ମୋ ଭୂତ?
ତୋ ହାତ ଟିକେ ଦେଖେଇଲୁ। ଆରେ ଇଏ କ'ଣ ରାକ୍ଷୀ?
କଣ ରାଖିବା କଣ ହେଲା ସେଠୁ?
ଆରେ ସାଙ୍ଗ, ତୁ ତ କହୁଥିଲୁ।
ନାଇଁରେ ସାଙ୍ଗ, ମୋ ଦିଦି ଆମକୁ ଛାଡ଼ିକି ଯାଇନି ରେ।
ଆଉ
ମୋ ଦିଦି ସାରା ଏ ଦୁନିଆ ଛାଡ଼ିକି ପଳେଇଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମ ଘରେ ନିଆଁ ଲାଗିଯାଇଥିଲା। ମୋ ଦିଦି ମତେ ବଞ୍ଚେଇବାକୁ ଯାଇ।
କାନ୍ଦନା ରେ ସାଙ୍ଗ, କାନ୍ଦନା।
ନାଇଁ ସାଙ୍ଗ, ବହୁତ ହେଇଗଲା କାନ୍ଦିଆ, ବହୁତ ହେଇଗଲା ମୋର। ମୁଁ ଆଉ ଆଜିଠୁ ଆଉ କେବେ କାନ୍ଦିବିନି। ପ୍ରତି ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ସବୁଠୁ ବଡ଼ ଶୁଭ ଦିନ। ଆଜି ମୋ ଦିଦି ପଠେଇଥିଲା ରାକ୍ଷୀ ଉପରେ ଥାଇକି, ମୁଁ ପିନ୍ଧିଦେଇଛି। ଆଜି ଟୋଟାଲ ସମସ୍ତଙ୍କୁ ବୁଲିକି ଦେଖେଇବି ମୋ ଦିଦି ମୋ ପାଇଁ ରାକ୍ଷୀ ପଠେଇଥିଲା। ହେଲା, ମୁଁ ଆସୁଛି। ହେଲା,
ହଁ ସାଙ୍ଗ,
ଆସୁଛି। ହେଲା।
ଯା ସାଙ୍ଗ।